ମାସକ ଭିତରେ ସରିବ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ। ଭୁବନେଶ୍ୱର ସୈନିକ ସ୍କୁଲ ପାଖରେ ଥିବା ଟିଟିଏସ୍ରେ ପାହାଡ଼ ଭଳି ଗଦା ହୋଇଥିବା ଅଳିଆର ହେବ ସ୍ଥାୟୀ ସମାଧାନ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଗକୁ ଏଥିରେ କମ୍ ଅଳିଆ ରହିବ ଓ ଦୁର୍ଗନ୍ଧ କମାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ସମୟରେ ଏହାର ସ୍ଥାୟୀ ସମାଧାନ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଏକ ବୈଠକ ବସିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଠାକାର ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଇଣ୍ଡିଆନ୍ ଅଏଲ୍ ଏକ ବାୟୋଗ୍ୟାସ୍ ପ୍ଲାଣ୍ଟ କରିବାକୁ ଚୁକ୍ତି ସରିଛି। ଏହି ଅବସରରେ ମନ୍ତ୍ରୀଙ୍କ ସହ ବିଏମ୍ସି କମିଶନର, ଭୁବନେଶ୍ୱର ମେୟର, ବିଧାୟକ ବାବୁ ସିଂ ଉପସ୍ଥିତ ରହି ଟିଟିଏସ୍ ବୁଲି ଦେଖିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠିକି ଆସିଛୁ। ଆର ପୁରା ବିଧି ବ୍ୟବସ୍ଥାକୁ ଦେଖିବୁ ଏବଂ ତର୍ଜମା କରିବୁ। ଏଠି କ'ଣ ସଲ୍ୟୁସନ୍ ତାର ବାହାରିବ, ତାପରେ ସଲ୍ୟୁସନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା କରିଛନ୍ତି। ବର୍ତ୍ତମାନ ଯାହା କମିଶନ ମଧ୍ୟ କହୁଛନ୍ତି, ଏଠି ଏ ଯେତିକି ପରିମାଣରେ ରହିଛି ତାଠୁ କମ୍ କେମିତି ଏଠି ରହିବ ଏବଂ ତାକୁ କେମିତି ଯେଉଁ ସ୍ମେଲ୍ କଥା ହେଉଛି, ସ୍ମେଲ୍ କେମିତି ଆସିବ ନାହିଁ, ତା ପାଇଁ ମଧ୍ୟ ଏଠି ଟ୍ରିଟମେଣ୍ଟ ଆରମ୍ଭ ହେଉଛି। ବର୍ତ୍ତମାନ ଯାହା ଏଠି ଅଛି, ଯେତିକି ୱେଷ୍ଟ ଏଠି ଜମା ହେଇକି ଅଛି, ତାକୁ କେମିତି ମାସେ ଭିତରେ ତାକୁ ପ୍ରୋସେସିଂ କରାଯିବ, ତା ପାଇଁ ମଧ୍ୟ ବିଧି ବ୍ୟବସ୍ଥା କରାହେଉଛି। ପର ମୁହୂର୍ତ୍ତରେ କ'ଣ ପାରମାନେଣ୍ଟ ସଲ୍ୟୁସନ୍ ତିଆରି କରାଯିବ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବସିକି ଆମେ ଆଲୋଚନା କରିବୁ। ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ, ଆଗକୁ କେମିତି ଆକୁ ହେଇପାରିବ। ଆର ଭୁବନେଶ୍ୱର କଟକର ଯେଉଁ ପରିସ୍ଥିତି ଅଛି, ଆମେ ଯାହା ଅନୁଧ୍ୟାନ କରୁଛୁ, ଏଥିରୁ ଲାଗୁଛି ଆମେ ଏବେ ଗୋଟେ ଏଗ୍ରିମେଣ୍ଟ କରିଛୁ ଇଣ୍ଡିଆନ୍ ଅଏଲ୍ ସହିତ। ଇଏ ଗୋଟେ ବାୟୋ ଗ୍ୟାସ୍ ମଧ୍ୟ ଏଠୁ କରିବେ ଏଇ ୱେଷ୍ଟ ଏନର୍ଜି ୱେଷ୍ଟରୁ, ଏବଂ ଆର ପାରମାନେଣ୍ଟ ସଲ୍ୟୁସନ୍ ସେଥିରେ ବି ପୁରା ସଲ୍ୟୁସନ୍ ହେବ ନାହିଁ। ଆମେ ଆର ସମ୍ପୂର୍ଣ୍ଣ ସଲ୍ୟୁସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ମଧ୍ୟ କରିବାକୁ ଯାଉଛୁ, ଯେଉଁଥିରେ କି ଆର ପାରମାନେଣ୍ଟ ସଲ୍ୟୁସନ୍ ଭୁବନେଶ୍ୱର କଟକ ଆଟଲିଷ୍ଟ ଏଇ ଯେଉଁ କୁଇନ୍ ସିଟିରେ ହେଇପାରିବ। ସେଥିପାଇଁ ୱେଷ୍ଟ ଏନର୍ଜି ଆମେ କଲେ ସିଏ ପାରମାନେଣ୍ଟ ସଲ୍ୟୁସନ୍ ତାର ବାହାରିବ, କାରଣ ଇଏ ସମସ୍ତ ଜଳିକି ଯେତେବେଳେ ନଷ୍ଟ ହେଇଯିବ ଏବଂ ତା ଦ୍ୱାରା ଏନର୍ଜି ବି ବାହାରିବ, ଏନର୍ଜି ବି ଆମକୁ ମିଳିବ। ଏ ପ୍ରକାର ପ୍ରୋସେସକୁ ଆମେ କରିବାକୁ ଯାଉଛୁ, ଆଲୋଚନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଅଧିକ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଆ ଉପରେ ମଧ୍ୟ ଆମେ ଆଗାମୀ ଦିନରେ ଯେଉଁମାନେ ଯେଉଁ ଯେଉଁ ଜାଗାରେ ହେଇଛି, ଧର ଯେଉଁ ଆମର ଗୋଟେ ପୁନେରେ ହେଇଛି, ଦିଲ୍ଲୀରେ ହେଇଛି, ଏସବୁ ଜାଗାକୁ ମଧ୍ୟ ଆମେ ଯିବୁ, ଯାଇକି ତାକୁ ଅନୁଧ୍ୟାନ କରିବୁ ଏବଂ ଖୁବ୍ ଜଲ୍ଦି ତାର ପ୍ରକ୍ରିୟାକରଣ ଆରମ୍ଭ କରିବୁ।
କିନ୍ତୁ ଏବେ ଯୋଉ ଅଳିଆ ଅଛି, ମାସେ ଭିତରେ
ଆକୁ ମାସେ ଭିତରେ ଲାଗିଛନ୍ତି, ମାସେ ଭିତରେ ଆକୁ ଏଠି ୟାକୁ ସମାପ୍ତ କରିବେ ଏବଂ ପର ମୁହୂର୍ତ୍ତରେ ଯାହା ଆସିବ ତାକୁ ସେଡ୍ ମାଧ୍ୟମରେ ରଖିବେ, ଯେମିତି ଆଉ ସ୍ମେଲ୍ ହେବ ନାହିଁ। ତା ପାଇଁ ଟ୍ରିଟମେଣ୍ଟ ମଧ୍ୟ ହେବ ଏବଂ ଏଇଠୁ ଆହୁରି ଗୋଟେ ଦୁଇଟା ଜାଗାରେ ସିଫ୍ଟିଂ କରାହେଉଛି, ଏଠି ଯେମିତି ପରିମାଣଟା କମିଯିବ, ସୋ that ଆଉ ବେଶୀ ଦିନ ଏଇଟା ରହିବ ନାହିଁ। ରହିବା କାରଣରୁ, ବର୍ଷା କାରଣରୁ, ଭିଜିଯିବା କାରଣରୁ ତାର ସ୍ମେଲ୍ ଅଧିକରୁ ଅଧିକ ହେଉଛି। ତେଣୁ ତାକୁ ମଧ୍ୟ ଏଠି କମେଇ ଦିଆଯିବ। କମେଇବା କାରଣରୁ ଆଉ ଏତେ ସ୍ମେଲ୍ ହେବନି। ଆଉ ଏ ପରିବେଶର କେମିତି ସୁରକ୍ଷା କରାଯିବ, ତାପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆଜି ଆମେ ଅନୁଧ୍ୟାନ କରିକି ଏଠି ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକି ତାପରେ ପୁଣି ପଦକ୍ଷେପ।
ଗତ ବର୍ଷ ଆପଣଙ୍କର ବିଜେପି ଆନ୍ଦୋଳନ କରିଥିଲା ଏବଂ ଆସିବାର ୱିଦିନ୍ 24 କି 48 ଆୱାର୍ସ ଦିଲ୍ଲୀପ ବାବୁ ମଧ୍ୟ କହିଲେ ଯେ ତାଲା ପକାଯାଉ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସେଥିପାଇଁ କହିଲି ସେ ସଚେତନ ଅଛନ୍ତି। ଆପଣ ଜାଣିଛନ୍ତି, ଆସିଲା ପରେ ନୂଆ ନୂଆ ସରକାର ଆସିଛି, ଆସିଲା ପରେ ଏ କଥା ତାଙ୍କର ମଧ୍ୟ ନଲେଜରେ ଅଛି।
ସେ ନିଜେ ବି ଆସିଥିଲେ।
ସେ ନିଜେ ମଧ୍ୟ ପୂର୍ବରୁ ଆସିଥିଲେ ଏବଂ ଆଜି ମଧ୍ୟ ସେ ଏହାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀ ହିସାବରେ ମୁଁ ମଧ୍ୟ ଆସିଛି, କମିଶନର ଆସିଛନ୍ତି, ମେୟର ମହାଶୟ ମଧ୍ୟ ଆସିଛନ୍ତି, ଆମେ ସମସ୍ତେ ଏବଂ ବିଧାୟକମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଆକୁ ଅନୁଧ୍ୟାନ କରୁଛୁ। ଅନୁଧ୍ୟାନ କରି କେମିତି ପାରମାନେଣ୍ଟ ସଲ୍ୟୁସନ୍ ହେବ, ସେ ଉପରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରିକି ଆମେ ନିଷ୍ପତ୍ତି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।